ମାମଲାରେ କୋର୍ଟଙ୍କ ସମନକୁ ଅଣଦେଖା, ଗିରଫ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ତୃଣମୂଳ କଂଗ୍ରେସ ବା ଟିଏମସି ସାଂସଦ ମହୁଆ ମୈତ୍ରାଙ୍କ ବିରୋଧରେ ଗିରଫଦାରୀ ପରୱାନା ଜାରି କରିଛନ୍ତି ପଶ୍ଚିମବଙ୍ଗର ନଦିଆ ଜିଲ୍ଲା କୋର୍ଟ। ହେଟ୍ ସ୍ପିଚ୍ ମାମଲାରେ ବାରମ୍ବାର ସମନ ଜାରି କରାଯିବା ସତ୍ତ୍ୱେ ସେ କୋର୍ଟରେ ହାଜର ନ ହେବାରୁ ଏହି ପଦକ୍ଷେପ ନିଆଯାଇଛି। ଜୁନ୍ ୧୭ ତାରିଖରେ ମହୁଆଙ୍କ ବିରୋଧରେ ଧର୍ମୀୟ ଭାବନାକୁ ଆଘାତ ଦେବା ଏବଂ ମହିଳାଙ୍କ ସମ୍ମାନ ହାନି କରିବା ଅଭିଯୋଗରେ ମାମଲା ରୁଜୁ ହୋଇଥିଲା। ବାରମ୍ବାର ସମନ ଜାରି କରାଯିବା ସତ୍ତ୍ୱେ ମହୁଆ ମୈତ୍ରା କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ନ ହେବାରୁ ଏହି କଠୋର ପଦକ୍ଷେପ ନିଆଯାଇଛି। ଜୁନ୍ ୧୨ ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଭାରତୀୟ ସେନାଙ୍କ ବିରୋଧରେ କରାଯାଇଥିବା ମନ୍ତବ୍ୟକୁ ନେଇ ମହୁଆ ଏକ ବିବାଦୀୟ ପୋଷ୍ଟ ସେୟାର କରିଥିଲେ। ଏହି ମନ୍ତବ୍ୟକୁ ବିରୋଧ କରି ମହିଳାମାନେ କୋର୍ଟ ପରିସରରେ ଅଣ୍ଡା ଓ ଟମାଟୋ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମହୁଆ ସେହି ମହିଳାମାନଙ୍କ ବିରୋଧରେ ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇଥିଲେ। ଶୁଣାଣି ପାଇଁ ଶେଷ ସମୟ ସୀମା ଦିଆଯାଇଥିଲେ ମଧ୍ୟ ସେ ହାଜର ନ ହେବାରୁ ବିଚାରପତି ଦିବ୍ୟେନ୍ଦୁ ଦାସ ଗିରଫଦାରୀ ପରୱାନା ଜାରି କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗର ରାଜନୀତିରେ ଏବେ ବେଶ୍ ତତ୍ପରତା ଦେଖାଯାଇଛି। Bureau report, Odisha 24 live.